2023 ODI ବିଶ୍ୱକପ୍ ପାଇଁ ଓଲଟା ଗଣତି କରିବା ଆରମ୍ଭ କରିଦେଇଛନ୍ତି କ୍ରିକେଟ ପ୍ରଶଂସକ। ଚଳିତ ବର୍ଷ ଭାରତରେ ବିଶ୍ୱକପ୍ ଆୟୋଜନ ହେଉଥିବାରୁ ଭାରତୀୟ ଦଳ ପାଇଁ ଟ୍ରଫି ଉପରେ କବ୍ଜା କରିବାର ଏହା ସୁବର୍ଣ୍ଣ ସୁଯୋଗ। ତେବେ ଭାରତୀୟ ଦଳ ମଧ୍ୟ ବିଶ୍ୱକପ୍ ପାଇଁ ପୁରା ପ୍ରସ୍ତୁତ ଥିବାର ନଜର ଆସୁଛନ୍ତି। ବିଶ୍ୱକପ୍କୁ ଆଖି ଆଗରେ ରଖି ଦଳରେ ଅନେକ ପରିବର୍ତ୍ତନ ହେବା ସହ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଜାରି ରହିଛି। ତେବେ ଭାରତୀୟ ଦଳ ପାଇଁ ଏଯାବତ୍ ଗୋଟିଏ ଚିନ୍ତା କମି ନାହିଁ, ଆଉ ତାହା ହେଉଛି ୱିକେଟ୍ କିପିଂର ସ୍ଥାନ। ଦଳରେ ଓପନର ଓ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସେଟ୍ ରହିଛନ୍ତି। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚୟ ରହିବେ। କିନ୍ତୁ ତାପରେ ୱିକେଟ୍ କିପିଂ ବିକଳ୍ପ ଭାବରେ ଭାରତୀୟ ଦଳ କାହାକୁ ଚୟନ କରିବ? ମହେନ୍ଦ୍ର ସିଂ ଧୋନିଙ୍କ ପରେ ଭାରତୀୟ ଦଳ ପାଇଁ ଏହି ସମସ୍ୟା ଖୁବ୍ ଦିନରୁ ରହି ଆସୁଛି। ବିଶ୍ୱକପ୍ରେ ଏହି ସମସ୍ୟାର ସମାଧାନ ଖୋଜି ନ ପାରିଲେ ଦଳ ପ୍ରତି ଅଡୁଆ ବଢ଼ିପାରେ। ବର୍ତ୍ତମାନ ଦଳରେ ୱିକେଟ୍ କିପର ଭାବରେ ତିନି ଜଣ ରହିଛନ୍ତି: ସଞ୍ଜୁ ସ୍ୟାମସନ, ଇଶାନ କିଶନ ଓ କେଏଲ୍ ରାହୁଲ। ରିଷଭ ପନ୍ତ ଆହତ ହେବାର କାରଣରୁ ସେ ବିଶ୍ୱକପ୍ ଖେଳିପାରିବେ ନାହିଁ। ତେବେ କିଏ ହେବ ୱିକେଟ୍ କିପର? ଏହି ପ୍ରଶ୍ନର ଉତ୍ତର ପାଇଁ ଭାରତୀୟ ଦଳ ପାଖରେ ଥିବା ପ୍ରସ୍ତୁତି ପାଇଁ 12ଟି ODI ମ୍ୟାଚ୍ରେ ମିଳିବ। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ 12ଟି ODI ମ୍ୟାଚ୍ ଖେଳିବାର ରହିଛି। 6ଟି ମ୍ୟାଚ୍ ଏସିଆ କପ୍ରେ ଥିବାବେଳେ ଅନ୍ୟ 6ଟି ମ୍ୟାଚ୍ ଦ୍ୱିପାକ୍ଷିକ ସିରିଜ୍ ଆକାରରେ ଖେଳାଯିବାର ରହିଛି। ତେବେ ଏହି 12ଟି ମ୍ୟାଚ୍ରେ ଏହି ତିନି ଜଣଙ୍କ ମଧ୍ୟରୁ ବିଶ୍ୱକପ୍ ପାଇଁ କାହାକୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ସ୍ଥାନ ମିଳିବ, ତାହାର ନିଷ୍ପତ୍ତି ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।